ଶିବାଜୀ ଷ୍ଟାଡିୟମ ଗୋଲାମୁଣ୍ଡା ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଶିବାଜୀ ଷ୍ଟାଡିୟମ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ଗୋଲାମୁଣ୍ଡା ବିଡିଓ, ତହସିଲଦାର ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଗୋଲାମୁଣ୍ଡା ବ୍ଲକର ସହସ୍ରାଧିକ ମିଶନ ଶକ୍ତି ମା, ଏମ୍ବିକେ, ସିଆର୍ପି ଓ ବିଜେଡି କର୍ମୀ ଅଂଶଗ୍ରହଣ କରିଥିଲେ। ସୂଚନାରୁ ପ୍ରକାଶ ଯେ ଓଡ଼ିଶା ସରକାର କଳାହାଣ୍ଡି ଜିଲ୍ଲାକୁ 155 କୋଟି ଟଙ୍କା ବ୍ୟୟରେ 4678ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜିକାର ଦିବସରେ ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲାର ଉନ୍ନତି ପାଇଁ ସରକାର ମଞ୍ଜୁର କରିଥିବା ଅନୁଦାନ ଓ ଗୋଲାମୁଣ୍ଡା ବ୍ଲକର 28 ଗୋଟି ପଞ୍ଚାୟତର ଉନ୍ନତି ପାଇଁ 50 ଲକ୍ଷ ଲେଖାଏଁ ମଞ୍ଜୁର ହୋଇଥିବା ନେଇ ବିଜେଡି ଦଳୀୟ ପକ୍ଷରୁ ପ୍ରକାଶ କରିଛନ୍ତି।
ଆଜି ଗୋଲାମୁଣ୍ଡା ବ୍ଲକବାସୀଙ୍କର ଲାଗି ଗୋଟେ ବହୁତ ଖୁସିର ଦିନ। ଆଜି ଗୋଲାମୁଣ୍ଡା ବ୍ଲକକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୃଦ୍ଧି ପଠେଇଛନ୍, ଖୁସି ପଠେଇଛନ୍। ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ପ୍ରତି ଗ୍ରାମ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଆମ ଗାଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍। ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତ ପାଇଁ 14 କୋଟି ଟଙ୍କା ସେ ବ୍ୟୟବରାଦ କରିଛନ୍। ଆମ ଗାଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ଦିର, ମଠ, ବିଭିନ୍ନ ସ୍କୁଲ କଲେଜର ରୂପାନ୍ତରୀକରଣ, ବିଭିନ୍ନ କମ୍ୟୁନିଟି ହଲ୍ ନିର୍ମାଣ ହେବ। ସେଥିପାଇଁ ସମସ୍ତ ଗୋଲାମୁଣ୍ଡା ବ୍ଲକବାସୀ ଆଜି ଖୁସି।
କଳାହାଣ୍ଡିରୁ ରଥୁରାମ ବାଗ ଓ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ସରାଫଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।